ମୋତେ ଆଈ ପଠେଇଥିଲା ଭାଇ ମାଛ ପାଇଁ ତାଙ୍କର। ଭାଇ, ମୁଁ ମାଛ ନେଇକି ଆସିଲେ ମୋର ଗୋଟେ ଗୀତ ମନେ ପଡ଼ିଲା, ଶୁଣ।
मछली जल की रानी है, जीवन उसका पानी है, बाहर निकल तो मर जाएगी। क्यों? क्योंकि इंसान उसको खाई जाएगी।
ଭାଇ, ଘରକୁ ଆସିକି ଦେଖିବାକୁ ପାଇଲି କି ଭାଇ ବିଲେଇ ତାର ମନ ଶାନ୍ତି କରି ଚଉରା ଉପରେ ଶୋଇଛି। ଇଏ ନୁଙ୍ଗୁଡ଼ି ତ ତାର ମସ୍ତ ଭାଇ ତାର ଖେଳିବା ଚାଲିଛି। ଆଉ ଛାଡ଼ ଚାଲ ଖେଳେ। ମୁଁ ଗଲି ହେରି ଖାଇବାକୁ, କିନ୍ତୁ ଖାଇଲା ବେଳକୁ ଝୁଅ ଆସିଲା ହେରି, କହିଲା ମୋତେ ଟିକେ ଭାଇ ଦିଅ, ମୁଁ ଟିକେ ଖାଇବି, ମୋତେ ଟିକେ ଦିଅ। ଭାଇ, ତାକୁ ଟିକେ ଆଳୁ ଚଟଣି ଚଖେଇ ଦେଇକି ମୁଁ ମୋର ଖାଇବାକୁ ଲାଗିଗଲି। ଦେନ୍ ମୁଁ ଖାଇସାରିଲା ପରେ ଝିଅ ଭାଇ କହିଲେ, ଚାଲ ଭାଇ ଟ୍ରେଣ୍ଡିଂ ଭିଡ଼ିଓ କରିବା, ହଳଦୀ ଭିଡ଼ିଓ। ହେଲେ ହେଲେ ସେ ମୋ କଥା ନ ଶୁଣିକି ଗଲା ତା ଟ୍ରେଣ୍ଡିଂ ଭିଡ଼ିଓ କରିବା, କିନ୍ତୁ ଆକ୍ଚୁଆଲି ସେ ବହୁତ ଭଲ ଦେଖାଗଲା ରେ।
ହଳଦୀର ପଇସା କିଏ ଦବ?
ଦେଖ ଭାଇ, ଭିଡ଼ିଓ କରିସାରିଲା ପରେ ପାଣି କିଛି ଏମିତି ଦେଖା। ଭାଇ, ମୋତେ ଏ ପାଣି ଖର୍ଚ୍ଚ କରିବାକୁ ଇଚ୍ଛା ହେଉନଥିଲା, ସେଥିପାଇଁ ମୁଁ ପିଇବାକୁ ଟ୍ରାଏ। ଦେନ୍ ଭାଇ ବାବା ନେଇ ଆସିଥିଲେ ଆମ ପାଇଁ ଥଣ୍ଡା ଦିଟା, କିନ୍ତୁ ଭାଇ ଝିଅ ଗୋଟେ ଭଲ ଚକୋଲେଟ୍ ବାଛିକି ନେଇଗଲା। ଝିଅକୁ ମାଗିଲା ବେଳକୁ ମତେ କହିଲା, ନେ ଟିକେ ଚାଖିକି ମତେ ଦେଇ। ମୁଁ ନିଜର ଟେଷ୍ଟ କଲା, ଛି, ଯୋଉ ଭାତେରା ଟେଷ୍ଟ ଲାଗୁଥିଲା। ଦେନ୍ ଭାଇ ଝିଅକୁ ଟେଷ୍ଟ କରିବାକୁ ଗଲା ବେଳକୁ ଝିଅ ବି କହିଲା, ଭାଇ ଛି, ଗନ୍ଧିଆ ଭାଇ। ମୁଁ ମାମାକୁ ଟେଷ୍ଟ କରେଇଲି। ଦେନ୍ ଭାଇ ମାମା ବି କହିଲା ଭଲ ଟେଷ୍ଟ ଲାଗୁଲା। ଭାଇ, ମୁଁ ତ ଲୁଟି ଗଲି, ବର୍ବାଦ ହେଇଗଲି। ମୋ ଝିଅ ଉପରେ ଟ୍ରାଏ କଲି କି ମତେ ଦେଇଦବ କାଳେ। ଦେନ୍ ଭାଇ ମନ ସୁଖ ଦେଇ ମୁଁ ବୋଉ ଗଲି ଛାଡ଼ିବାକୁ କୁଣିଆ ଘର, କାହିଁକି ନା ଆଜି ବାହାଘର ଅଛି ସେଠି। ଭାଇ, ବୋଉକୁ ମୁଁ ଜଲ୍ଦି ଜଲ୍ଦି ଛାଡ଼ିକି ଆସିଲି ଭାରି ଘରୁ। ଭାଇ, ଘରୁ ଖେଳିବାକୁ ଗଲା ବେଳକୁ ଭାଇ କେହି ଖେଳୁ। ମୁଁ ଘରକୁ ଆସିଲା ବେଳକୁ ଆଇ ଦେଲା କ୍ଷୀର, ତ ମୁଁ କ୍ଷୀର ନେଇ ଘରକୁ ଆସିଲି ଭାଇ। ତ ଭିଡ଼ିଓ ଭଲ ଲାଗିଲା ଲାଇକ୍ କର, ସବସ୍କ୍ରାଇବ୍ କର ଆଉ ସେୟାର କରିଦେବ, ଫଲୋ ବି ମାରିଦେବେ।